ମାଧ୍ୟମରେ ଓଡ଼ିଶା ସରକାର ଛାତ୍ରଛାତ୍ରୀଙ୍କଠାରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ଅଭିଯାନରେ ସକ୍ରିୟ ଭାବରେ ଯୋଗଦେଇ ଓଡ଼ିଶାକୁ ଏକ ସାଇବର ସୁରକ୍ଷିତ ରାଜ୍ୟରେ ପରିଣତ
ଗୋଟେ ଦିନରେ 5000 ଟଙ୍କା! ଭୁଲ। ସାଇବର ଅପରାଧୀମାନେ ସେମାନଙ୍କର ପରିଚୟ ଲୁଚାଇବା ପାଇଁ ଅନ୍ୟମାନଙ୍କ ସିମ୍ କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରନ୍ତି। ଅପରିଚିତ ବ୍ୟକ୍ତିଙ୍କ ସହିତ ଓଟିପି କିମ୍ବା ପିନ୍ କିମ୍ବା କେୱାଇସି ସେୟାର କରନ୍ତୁ ନାହିଁ। ଆପଣଙ୍କର ସିମ୍, ୟୁପିଆଇ କିମ୍ବା ବ୍ୟାଙ୍କ ଆକାଉଣ୍ଟ ତଥ୍ୟ କାହାକୁ ଆଚ୍ଛା।
ଦେବି। ଏବେ ପକେଇବି ଲୋଭର ଲୁଣ। ତୁମକୁ କହିବି ଗୋଟିଏ ଡିଗ୍ରୀ ନିଅ ଏବଂ ଅଧିକ ରୋଜଗାର ହେବ। ଡିଗ୍ରୀ ବଦଳରେ ତୁମଠୁ ଆଦାୟ କରିବି ଅଧିକ ଟଙ୍କା।
ଡିଗ୍ରୀ ବଦଳରେ ଟଙ୍କା ଦେବାରେ କ୍ଷତି କଣ? ପୁରା ସେକ୍ସଟର୍ସନ। ଅପରାଧୀମାନେ ତୁମର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରେକର୍ଡ କରି ତୁମକୁ ବ୍ଲାକମେଲ କରିବେ। ଓଟିପି ଆକ୍ସେସ୍ କରନ୍ତୁ ନାହିଁ। ଅନଲାଇନ
ଏବଂ ଗୋଟେ ମିନିଟରେ ସରିବ। ମୁଁ ଶପଥ କରୁଛି ଯେ ମୁଁ ଇଣ୍ଟରନେଟକୁ ସୁରକ୍ଷିତ ଓ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରିବି। କାହାକୁ ମଧ୍ୟ ସେୟାର କରିବି ନାହିଁ। ମୁଁ ଅନଲାଇନରେ ଭଲ ଭାବରେ ଭାବିବି। ମୁଁ ସାଇବର କ୍ରାଇମର ଶିକାର ହେଲେ ଧନ୍ୟବାଦ। ଗତ 17 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁଟା ସାଇବର ସେଫ୍ଟି ପ୍ରୋଗ୍ରାମ ଆମର ହେଇଥିଲା, ସେଇଟାକୁ ଆଜି ଆମ ଜିଲ୍ଲାରେ ଆନୁଷ୍ଠାନିକ ଭାବେ ତ ଉଦ୍ଘାଟନ ଆଗରୁ ହେଇଥିଲା। ଆଜି ରଥ ରିସିଭ୍ କରିକି ଆମେ ସେଇଟାକୁ ସାଇକ୍ଲୋଥନ୍ ମାଧ୍ୟମରେ ଆମର PTS ଛକରୁ ଏଠି ଆମର ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଆସି ପହଞ୍ଚିଲୁ ଏବଂ ଏଥିରେ ସମସ୍ତେ ସହଯୋଗ କରିଥିଲେ। ଆମର କଲେଜ ଷ୍ଟୁଡେଣ୍ଟସ୍, ମିଡ଼ିଆ ପର୍ସନ୍ସ ଏବଂ ଅନ୍ୟାନ୍ୟ ଷ୍ଟୁଡେଣ୍ଟସ୍ ସବୁ ସହଯୋଗ କରିଥିଲେ। ଆମ ପୋଲିସ ବାହିନୀର ଗୁଡ଼ାଏ ଯୋଗ ଦେଇଥିଲେ ଏବଂ ଏଥିରେ SP madam ନିଜେ ଫ୍ଲାଗ୍ ଅଫ୍ କରିଥିଲେ। ଆମେ ଭଲରେ ଆସି ଏଠି ପହଞ୍ଚିଲୁ ଏବଂ ଓଥ୍ ନେଇକି, ପ୍ଲେଜ୍ ନେଇକି ତାକୁ ଡିସ୍ପର୍ସ କରୁଛୁ। ଏ ବାର୍ତ୍ତା ଦେଉଛୁ ଯେ ସାଇବର ସେଫ୍ଟି ଆୱାରନେସ୍ ଦ୍ୱାରା ଯେମିତି ସେମାନେ ଇଏର ଶିକାର ନ ହୁଅନ୍ତୁ, ସାଇବର କ୍ରାଇମ୍ର ଶିକାର ନ ହୁଅନ୍ତୁ ଏବଂ ଯେହେତୁ ସାଇବର କ୍ରାଇମ୍ର ଧରିବାଟା ଏତେ ସହଜ ହେଉନାହିଁ, ତେଣୁ ଆୱାରନେସ୍ ଦ୍ୱାରା ତାକୁ ପ୍ରିଭେଣ୍ଟ କରିବା, ଏଇଟା ହେଉଛି ଆମର ବାର୍ତ୍ତା।